ଆମେ ବର୍ତ୍ତମାନ ଅଛୁ ମୟୂରଭଞ୍ଜର ଯେଉଁ ଯାଇଛି ହାଇୱେ 49 ନମ୍ବର ଜାତୀୟ ରାଜପଥ ଉପରେ ଆମେ ରହିଛୁ। ଆଜିର ଯେଉଁ ଆମର ରହିଛି ମୟୂରଭଞ୍ଜର ଭଞ୍ଜସେନା, ଯେଉଁ ଅଣରାଜନୈତିକ ଦଳ, ଯିଏକି ଗୋଟେ ବୈପ୍ଳବିକ ସଂଗଠନ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ମୟୂରଭଞ୍ଜର ଆଜି ଯେତେ ବି ଯାହା ସବୁ କାର୍ଯ୍ୟକ୍ରମରେ ଯଦି ଦେଖାଯିବ, ଆଜି ଭଞ୍ଜସେନା ହିଁ ପ୍ରଥମେ ସବୁ କିଛିର ସ୍ୱର ଉତ୍ତୋଳନ କରିଥାଏ। ଆଜି ସେ ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ହେଉ ବା ଶିମିଳିପାଳର ସୁରକ୍ଷା ହେଉ ବା ଆଜି କେମିତି ହେଉଛୁ ଶିମିଳିପାଳର ସମସ୍ତ ଜୀବଜନ୍ତୁ ଠିକ୍ ଭାବରେ ରହିପାରିବେ, ସୁରକ୍ଷା ସହିତ ରହିପାରିବେ, ତାର ପ୍ରତିବାଦକୁ ନେଇ ଆଜି ଭଞ୍ଜସେନା ଡାକରା ଦେଇଛି ଏ ଜାତୀୟ ରାଜପଥ ଅବରୋଧ। ଆଜି ସାରା ମୟୂରଭଞ୍ଜର ଯେତେ ଆମର ପ୍ରବେଶ ପଥ ରହିଛି, ସବୁଆଡ଼େ ସେମାନେ ଏହାକୁ ବନ୍ଦ ରଖିଛନ୍ତି ଏବଂ ଏଣ୍ଟାୟାର ହେଡ଼କ୍ୱାର୍ଟର ଆଜି ବାରିପଦାରୁ ନେଇ ଆଜି ଆମର ସବ୍ ଡିଭିଜନ ଉଦଳା ହେଉ ବା ରାଇରଙ୍ଗପୁର ହେଉ, କରଞ୍ଜିଆ ହେଉ, ସବୁଠି ଆଜି ବନ୍ଦ ରହିଛି। ଆଜି ଏ ବନ୍ଦର କାର୍ଯ୍ୟକ୍ରମରେ ସମସ୍ତେ ସେମାନେ ତାଙ୍କର ଯେତେ ସବୁ କାର୍ଯ୍ୟକର୍ତ୍ତା ଅଂଶଗ୍ରହଣ କରିଛନ୍ତି। ଏହାର ମୂଳ ଲକ୍ଷ୍ୟ ହେଉଛି ଯେ ଯେଉଁ ଆମର ଅଖଣ୍ଡ ଯେଉଁ ଶିମିଳିପାଳ ରହିଛି, ଯେଉଁ ଶିମିଳିପାଳକୁ ନେଇ ଆମେ ତାର ଅକ୍ସିଜେନ୍ ଅମ୍ଳଜାନକୁ ନେଇ ବଞ୍ଚୁଛୁ, ତାର ପାଣି ପିଇ ଆମେ ବଞ୍ଚୁଛୁ, ତାହାକୁ ନେଇ ସେମାନେ ଆଜି ଯେଉଁ ଆମର ମୁକୁଟ ରହିଛି, ମୟୂରଭଞ୍ଜର ମୁକୁଟ, ଯାହାକୁ ନେଇ ଆମେ ଗର୍ବ କରୁ ଏବଂ ଏହା ଗୌରବ ମଧ୍ୟ ଆମ ମୟୂରଭଞ୍ଜର, ତାହା ଆଜି ପୁରା ଲୁପ୍ତ ଅବସ୍ଥାକୁ ଚାଲିଗଲାଣି, ସୁପ୍ତ ଅବସ୍ଥାକୁ ଚାଲିଗଲାଣି। କେଉଁଦିନ ଯଦି ହାତୀ ଦାନ୍ତ ବିକ୍ରି ହେଲାଣି, କେଉଁଠି ବାଘ ଚମଡ଼ା ବିକ୍ରି ହେଲାଣି, କେଉଁଠି ସେଇମାନଙ୍କର ନିଜର ଯେଉଁ ଲୋକମାନେ, ଯେଉଁମାନେ ସରକାରୀ ଅଫିସର ରହିଛନ୍ତି, ସେମାନେ ଧରାପଡ଼ି ଜେଲ୍ ଗଲେଣି। ଏସବୁ କଥାକୁ ନେଇ ଆଜି ମୟୂରଭଞ୍ଜର ଆମର ଯେଉଁ ରହିଛି ଅଣରାଜନୈତିକ ସଂଗଠନ ଭଞ୍ଜସେନା, ଆଜି ସେ ହେଉଛି ରାଜରାସ୍ତାକୁ ଓହ୍ଲେଇଛି। ଯଦି ସରକାର ତରଫରୁ ଏଇ କଥାକୁ ସେମାନେ ଠିକ୍ ଭାବରେ ନ ଶୁଣନ୍ତି, ଆଗାମୀ ଦିନରେ ସେମାନେ ଆହୁରି ଏହାକୁ ତୀବ୍ରତର ଏ ଆନ୍ଦୋଳନକୁ କରିବେ। ଏବଂ ମୁଁ ବର୍ତ୍ତମାନ କ୍ୟାମେରାମ୍ୟାନକୁ କହିବି ଯେ ସିଏ ଦେଖାଇବା ପାଇଁ ଚାହିଁବେ ଜାତୀୟ ରାଜପଥ କିଭଳି ଭାବରେ ଅବରୋଧ କରାଯାଇଛି। ତାଙ୍କର ଯେଉଁମାନେ ସବୁ ରହିଛନ୍ତି ସଂଗଠନର ସଦସ୍ୟ ଏବଂ ପବ୍ଲିକ ଗାଡ଼ି ସବୁ ଛିଡ଼ା ରହିଛି, ପୋଲିସ ପ୍ରଶାସନ ମଧ୍ୟ ରହିଛି। କିନ୍ତୁ ବର୍ତ୍ତମାନ ସମସ୍ତେ ସେମାନେ ପୁରା ରହିଛନ୍ତି, ରାଜରାସ୍ତା ଉପରେ ବସିଛନ୍ତି ଏବଂ ନାରାବାଜି ମଧ୍ୟ ହେଉଛୁ ଚାଲିଛି। ଯାହାକି ଯଦି ସେମାନେ ଅଖଣ୍ଡ ମୟୂରଭଞ୍ଜର ମୁକୁଟ ଶିମିଳିପାଳର ସୁରକ୍ଷା ଦାବି ନେଇ ଯେଉଁ ଆଜି ଓହ୍ଲେଇଛନ୍ତି, ଯଦି ଏହାକୁ ସରକାର ଠିକ୍ ଭାବରେ ନ ଶୁଣନ୍ତି, ଆଗାମୀ ଦିନରେ ଏମାନେ ଏହାକୁ ଆହୁରି ତୀବ୍ର କରିବେ। ଏବଂ ବର୍ତ୍ତମାନ ମୁଁ କହିବି ଯେ ଯିବା ତାଙ୍କର ଯେଉଁ ରହିଛନ୍ତି ପଦପଦବୀରେ ରହିଛନ୍ତି ଭଞ୍ଜସେନାର ଯେଉଁ କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ପ୍ରକୃତରେ ଏହାର ଉଦ୍ଦେଶ୍ୟ କ'ଣ, ସେମାନେ କାହିଁକି ଆଜି ରାଜରାସ୍ତାକୁ ଆସିଛନ୍ତି ଏବଂ ଏହା କେତେ ସମୟ ଧରି ଚାଲିବ କିମ୍ବା କେତେ ଦିନ ପର୍ଯ୍ୟନ୍ତ ଚାଲିବ। ଆସନ୍ତୁ ଆମେ ଏବେ ଯିବା, ତାଙ୍କ କାର୍ଯ୍ୟକର୍ତ୍ତାମାନଙ୍କୁ ପଚାରି ବୁଝିବା। ଆପଣଙ୍କ ପରିଚୟ ଦେବେ?
ଜ୍ୟୋତିରଞ୍ଜନ ପୃଷ୍ଟି, ବାରିପଦା ଉପଖଣ୍ଡ ସଭାପତି, ଭଞ୍ଜସେନା।
ଆଜି ରାଜରାସ୍ତାକୁ ଆପଣମାନେ ଅବରୋଧ କରିଛନ୍ତି, ହରତାଳ କରିଛନ୍ତି ଏବଂ ସମଗ୍ର ମୟୂରଭଞ୍ଜକୁ ଆଜି ଆପଣ ଠପ୍ କରିଦେଇଛନ୍ତି। ପ୍ରକୃତରେ ଏହାର ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ମୟୂରଭଞ୍ଜରେ ଶିମିଳିପାଳ ରହିଛି ଏବଂ ଶିମିଳିପାଳ ବିଶ୍ୱ ପ୍ରସିଦ୍ଧ ଜୈବମଣ୍ଡଳ। ଶିମିଳିପାଳ ପାଇଁ ଆମେ ସମସ୍ତେ ମୟୂରଭଞ୍ଜବାସୀ ଗର୍ବ କରୁ। ଆମର ମହାମହିମ ରାଷ୍ଟ୍ରପତି ବି ମୟୂରଭଞ୍ଜରୁ ଯାଇଛନ୍ତି। ଯଦି ତାଙ୍କର ପରିଚୟ ବି ଖୋଜାଯାଏ ଭାରତବର୍ଷରେ, ତେବେ ସିଏ ବି ଗର୍ବର ସହିତ କହିବେ ଯେ ମୋ ଦେଶରେ ଗୋଟେ ଜୈବମଣ୍ଡଳ ଅଛି ଶିମିଳିପାଳ, ମୁଁ ସେଇ ଅଞ୍ଚଳରୁ ଆସିଛି। ଆଜି ଶିମିଳିପାଳ ଜରାଜୀର୍ଣ୍ଣ ଅବସ୍ଥାରେ। ପ୍ରତ୍ୟେକ ଦିନ ମୟୂରଭଞ୍ଜବାସୀ ହୁଅନ୍ତୁ କିମ୍ବା ଆମେମାନେ ହୁଅନ୍ତୁ କିମ୍ବା ଆପଣମାନେ ହୁଅନ୍ତୁ, ସମସ୍ତେ ପେପରରେ କିମ୍ବା ମିଡ଼ିଆରେ ପାଠ ପଢ଼ିବେ କିମ୍ବା ଦେଖିବେ ଯେ ଆଜି ବାଘଟେ ଶିକାର ହେଲା, ବାଘ ଛାଲ ପୋଲିସ ବାଲା ଆରେଷ୍ଟ କଲେ, ଯେଉଁମାନେ ଶିକାରୀମାନଙ୍କୁ ଆରେଷ୍ଟ କରୁଛନ୍ତି, କିମ୍ବା ବନ ବିଭାଗ ଅଧିକାରୀମାନେ ହାତୀକୁ ମାରିଦେଲେ, ତାକୁ ଆରେଷ୍ଟ କରୁଛନ୍ତି। କିନ୍ତୁ ତାଙ୍କ ପଛପଟେ କିଏ ଅଛି, କିଏ ମାଫିଆ ରହିଛି, କେଉଁ ମାଫିଆ ରହିଛି, କେଉଁ ବନ ବିଭାଗ ଅଧିକାରୀ ମାଫିଆ ରହିଛନ୍ତି କିମ୍ବା କେଉଁ ରାଜ୍ୟ ସରକାରଙ୍କର ମାଫିଆ ରହିଛନ୍ତି, ଯେଉଁଟା ପ୍ରତ୍ୟେକ ଦିନ ବାଘ ହେଉ, ଭାଲୁ ହେଉ କିମ୍ବା ହାତୀ ହେଉ ଶିକାର କରାହେଉଛି। ଯଦି ଏମିତି ପ୍ରତ୍ୟେକ ଦିନ ଆମର ଜୀବଜନ୍ତୁମାନଙ୍କୁ ମାରିଦେବେ, ଆମ ଜୀବଜନ୍ତୁମାନଙ୍କୁ ହତ୍ୟା କରାହେବ, ମାଫିଆମାନେ ଆସି ଏଠି ପଇସା ପତ୍ର ହରିଲୁଟ୍ କରିକି ନେଇଯିବେ, ଔଷଧୀୟ ବୃକ୍ଷ ସବୁ କାଟି କୁଟାକି ଯଦି ହରିଲୁଟ୍ କରିନେବେ, ତେବେ ଶିମିଳିପାଳ ଆଉ ପରିଚୟଟା କ'ଣ ରହିବ? ଆଉ ଯେତେବେଳେ ବି ଆଗରୁ ବି ଦେଖିବେ, ବର୍ତ୍ତମାନ ବି ଦେଖିବେ କିମ୍ବା ଭବିଷ୍ୟତରେ ବି ଦେଖିବେ, ଯେତେବେଳେ ବି ମୟୂରଭଞ୍ଜର ଗର୍ବ କିମ୍ବା ମୟୂରଭଞ୍ଜର ସ୍ୱାର୍ଥ ପ୍ରତି ଆଞ୍ଚ ଆସିଛି, ଭଞ୍ଜସେନା ସବୁବେଳେ ରାସ୍ତା ଉପରକୁ ଓହ୍ଲେଇଛି, ରାସ୍ତାରେ ଆନ୍ଦୋଳନ କରିଛି। କିନ୍ତୁ ଆଉ ବରଦାସ୍ତ କରାଯିବନି। ଯଦି ଏମିତି ଚାଲି ରହିବ, ତାପରେ ବି ଯଦି ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, ଯଦି ଆମର ଡିମାଣ୍ଡଟାକୁ ଯଦି ସେମାନେ କର୍ଣ୍ଣପାତ ନ କରନ୍ତି, ତେବେ ଆମେ ଯେଉଁ ଆଜି ତ ଯେଉଁ ଆନ୍ଦୋଳନ କରୁଛୁ ସେଟା ନୁହେଁ, ଆମେ ଜିଲ୍ଲା ପ୍ରଶାସନ ସହିତ ଆମେ ଲଢ଼େଇ କରିବୁ। ଦରକାର ପଡ଼ିଲେ ଆମେ ଜେଲ୍ ଭରୋ ଆନ୍ଦୋଳନ ହେବ। ଆଉ ଭଞ୍ଜସେନା ସବୁବେଳେ ତୟାର ରହିଛି। କେତେ ପୁଲିସ ଅଛନ୍ତି, କେତେ ଇଏ ଅଛନ୍ତି, ଶିକାରୀମାନଙ୍କୁ ଆରେଷ୍ଟ କରୁଛନ୍ତି ତ ଆପରେ ଆମେମାନେ ଶିକାରୀ ହେବୁ, ଆମକୁ ଆରେଷ୍ଟ କରିବେ।
ଆଜି ମୟୂରଭଞ୍ଜର ଅଖଣ୍ଡ ମୟୂରଭଞ୍ଜର ମୁକୁଟ ଶିମିଳିପାଳ, ଯାହାକି ଲୁପ୍ତ ଅବସ୍ଥାକୁ ଆସିଲାଣି ଏବଂ ଆମେ ପ୍ରତି ମୁହୂର୍ତ୍ତରେ ଦେଖୁଛୁ ଯେ ଯେତେବେଳେ ବି କିଛି ଗୋଟେ ଜିନିଷ ମୟୂରଭଞ୍ଜକୁ ଅସୁବିଧା ଆସୁଛି, ପ୍ରଥମେ ୟାର ସ୍ୱର ଉତ୍ତୋଳନ କରିଥାଏ ଅଣରାଜନୈତିକ ସଂଗଠନ ଭଞ୍ଜସେନା। ଆଜିର ଆପଣ ଯେ ଏଇ ବନ୍ଦ ଡାକରା ଦେଇଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମୟୂରଭଞ୍ଜର ମଉଡ଼ମଣି ଶିମିଳିପାଳ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ। ମୟୂରଭଞ୍ଜର ଶିମିଳିପାଳକୁ ଆଜି ହରିଲୁଟ୍ କରୁଛନ୍ତି। କିଛି ଦଲାଲ ଅଛନ୍ତି, କିଛି ବନ ବିଭାଗର କର୍ମଚାରୀ ଅଛନ୍ତି, ସବୁ ମିଶିକି ସବୁ ହରିଲୁଟ୍ କରୁଛନ୍ତି। ଆଜିକାର ମୁଖ୍ୟ ହେଉଛି ଆମେ ଯେଉଁ ରାଜ୍ୟ ସରକାରଙ୍କୁ କୁହନ୍ତୁ ବା କେନ୍ଦ୍ର ସରକାରଙ୍କୁ କୁହନ୍ତୁ, ଆମେ ଦାବି ଉପସ୍ଥାପନ କରି କରି ଥକିଗଲୁ। ଆମେ ଘେରାଉ ମଧ୍ୟ କାର୍ଯ୍ୟକ୍ରମ କଲୁ, କଲେକ୍ଟର ଅଫିସ ସାମ୍ନାରେ ବି ମଧ୍ୟ କଲୁ। ସବୁ ପ୍ରକାର ଆମେ ଚେଷ୍ଟା କରିସାରିଲା ପରେ ଆଜି ବାଧ୍ୟ ହୋଇ ରାଜରାସ୍ତାକୁ ଆସିଛୁ, ମୟୂରଭଞ୍ଜର ସ୍ୱାଭିମାନ ପାଇଁ ଆସିଛୁ। ଯେତେ ଦିନ ପର୍ଯ୍ୟନ୍ତ ମୟୂରଭଞ୍ଜର ସ୍ୱାଭିମାନ ଯେଉଁ ଶିମିଳିପାଳ ରହିଛି ତା'ର ପୂର୍ଣ୍ଣ ସୁରକ୍ଷା ନ ଦିଆଯାଏ ଏବଂ ଯେଉଁ ହାତୀ, ବାଘ, ମୂଲ୍ୟବାନ ଗଛ ଏଗୁଡ଼ା ସବୁ ଯେଉଁ ଅବାଧ ଶିକାର ଆଉ କଟା ଚାଲିଛି, ଏଗୁଡ଼ା ଯଦି ବନ୍ଦ ନ ଯାଏ ତେବେ ଆମେ ଏମିତି ଆନ୍ଦୋଳନ ପନ୍ଥା ଅବଲମ୍ବନ କରିବୁ। ଦରକାର ପଡ଼ିଲେ ମୟୂରଭଞ୍ଜ ବନ୍ଦ କରିବୁ, ଦରକାର ପଡ଼ିଲେ ଆମେ ଜେଲ ଭରୋ ଆନ୍ଦୋଳନ ମଧ୍ୟ କରିବୁ।
ଆମେ ଭଞ୍ଜସେନାର ସଂଗଠନର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ତାଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେଲୁ ଏବଂ ପ୍ରକୃତରେ ସେମାନେ ଯାହା କହୁଛନ୍ତି ଯେ ପ୍ରକୃତରେ ଯଦି ଏ ମୟୂରଭଞ୍ଜର ଶିମିଳିପାଳ ଆଗକୁ ସୁରକ୍ଷିତ ଭାବରେ ନ ରୁହେ ତେବେ ଆମର ଜୀବନ ମଧ୍ୟ ହେଉଛି ଅଳ୍ପ ଦିନରେ ବିପଦ ପଡ଼ିବ। ତାର କାରଣ ହେଉଛି ଯେଉଁ ଶିମିଳିପାଳର ଅମ୍ଳଜାନକୁ ନେଇକି ଆମେ ବଞ୍ଚୁଛୁ, ଆଜି ସେ ବିପଦଗ୍ରସ୍ତରେ ପଡ଼ିଛି। ସେଥିପାଇଁ ଆଜି ସେମାନେ ଯେଉଁ ହରତାଳ କରିଛନ୍ତି, ପ୍ରକୃତରେ ଏହା ତାତ୍ପର୍ଯ୍ୟପୂର୍ଣ୍ଣ ଏବଂ ପ୍ରକୃତରେ ଯଦି ଦେଖାଯାଏ ତାଙ୍କର ଏ ବନ୍ଦର ପ୍ରଭାବ ବହୁ ଜୋରରେ ପଡ଼ିଛି ଏବଂ ପୁରା ଠପ୍ ହେଇଯାଇଛି ମୟୂରଭଞ୍ଜର ଆଜି ରାଜରାସ୍ତା ଏବଂ ଆମର ଯେଉଁ ପ୍ରବେଶ ପଥ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଆଗାମୀ ଦିନରେ ସେମାନେ ସରକାରକୁ ଚେତାବନୀ ଦେଉଛନ୍ତି, ଯଦି ତାଙ୍କ କଥାକୁ ଠିକ୍ ଭାବରେ ସରକାର ନ ଶୁଣନ୍ତି ସେମାନେ ଦରକାର ପଡ଼ିବ ରାଜରାସ୍ତାକୁ ଓହ୍ଲାଇବେ ଏବଂ ସେମାନେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବେ। ଦେଖିବାକୁ ବାକି ରହିଲା ଯେ ସେମାନଙ୍କର କଥାକୁ ଏହି ଅଗ୍ରଣୀ ସଂସ୍ଥା ଅଣରାଜନୈତିକ ଦଳ ଭଞ୍ଜସେନାର କଥାକୁ କେତେ ପର୍ଯ୍ୟନ୍ତ ସରକାର ଶୁଣିପାରୁଛି, ଆଗକୁ ଦେଖିବାକୁ ବାକି ରହିଲା। ବାରିପଦାରୁ ତରୁଣ କୁମାର ଦାସ, ଫୋକସ୍ ପ୍ଲସ୍।